ଯେମିତି କରେ ଏଇଟା ଯେଉଁ ମୁଁ ନିଜକୁ ହେଲା ମୋର ଏବେ ରେକର୍ଡ଼ିଂ ହେଲା। ହାଲେଲୁୟା। ଆମେ ବାହାର କଲୁ ମାଥିଉ ଲିଖିତ ସୁସମାଚାର ତାର 8 ପର୍ବ, ହଁ, ରୋମୀୟ 8 ପର୍ବ ତାର 29 ଏବଂ 28, ଦୁଇଟା ପଦକୁ ନା ଯେ ସେଇ ଜାଗାରେ ଲେଖା ହେଇଛି। ଏଇ ପଦରେ ଆମେ କ'ଣ ଜାଣିବା ଯେ କ'ଣ ଯେ ଏଠାରେ ଲେଖା ହେଇଛି, ତାର ତାତ୍ପର୍ଯ୍ୟ କ'ଣ ଏଥିରେ ଆମେ ଜାଣିପାରିବା ଯେ କ'ଣ ଯେ ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରନ୍ତି। ତ ବିଷୟ କ'ଣ ରହିବ ତାହେଲେ? ଏହାର ଟପିକ୍ କ'ଣ ରଖିବା? ଏଠି ତ ଲେଖା ହେଇଛି ପ୍ରେମ, ଯେ ଯେଉଁମାନେ ଯାହା ବି ପୃଥିବୀରେ ଅଛନ୍ତି, ଯେ କେହି ବି ହୁଅନ୍ତୁ, ଯେଉଁ ଜାତିରେ ହୁଅନ୍ତୁ ନା କାହିଁକି, ଯେ ତାଙ୍କ ସଂକଳ୍ପ ଅନୁସାରେ ଆହତ ହୋଇଅଛୁ ଯେ ଆମେ ଏ ସ୍ଥାନକୁ ଆସିଛୁ, କ'ଣ ପାଇଁ ଆସିଛୁ, ଏଟା ଆମମାନଙ୍କୁ ବ୍ୟକ୍ତିଗତ ଭାବରେ ଜାଣିବା ଦରକାର ଯେ ଆମେ କିଏ, ଆମେ କାହିଁକି ସ୍ଥାନକୁ ଆସିଅଛୁ। ଯେ ଆମ୍ଭେମାନେ ଯେଉଁମାନେ ଈଶ୍ୱରଙ୍କ ପ୍ରେମ କରନ୍ତି, ଆମକୁ ଡାକିଛନ୍ତି ନା। ପ୍ରେମ କରିବା ଅର୍ଥ କ'ଣ? ତାକୁ ଡାକିଛନ୍ତି ଆମକୁ, ହଁ କି ନାହିଁ? ଈଶ୍ୱର ଆମକୁ ଡାକିଛନ୍ତି ବୋଲି ଆସୁଛୁ କି ନାହିଁ? ଆସିଛୁ ଯେ କ'ଣ ପାଇଁ? ଯେ ଆମେ କ'ଣ କରିବା ପାଇଁ? ଯେ ନିଜକୁ ବଞ୍ଚିବା ନା ଅଲଗା ମାନଙ୍କୁ ବଞ୍ଚେଇବା ନା କେମିତି କ'ଣ କରିବା? ଏଥିପାଇଁ ଆମମାନଙ୍କୁ ଡାକିଛନ୍ତି ଯେ ଆମ୍ଭମାନଙ୍କ ଦ୍ୱାରା ଯେ ଆମମାନଙ୍କୁ ଏଥିପାଇଁ ଆମମାନଙ୍କୁ କ'ଣ ଜଗତ ହେଇନଥିଲା, ତା ପୂର୍ବରୁ ସେ ଆମମାନଙ୍କୁ କେମିତି କ'ଣ ଜାଣିଲେ? ଟିକେ ଗଭୀର ବିଷୟକୁ ପଢ଼େ ଯେ ପୃଥିବୀ ବି ହେଇନଥିଲା ତ ଆମକୁ ତାହେଲେ କେଉଁଠି ଜାଣିଲେ? ତାହେଲେ ଆମକୁ ସେ ପ୍ଲାନିଂରେ ରଖିଲେ, ହଁ କି ନାହିଁ? ଯେ ଆମ୍ଭମାନଙ୍କୁ ସେ ପୂର୍ବରେ, ତଳେ ତ ଲେଖା ହେଇଛି ପୂର୍ବରେ 29, କାରଣ ଯେଉଁମାନେ ସେ ପୂର୍ବରୁ ଜାଣିଥିଲେ, ସେମାନେ ତାହାକୁ ସଂକଳ୍ପ ପୁତ୍ରଙ୍କ ପ୍ରତିମୂର୍ତ୍ତିରେ ଅନୁରୂପ ହେବା ନିମନ୍ତେ ସେ ପୂର୍ବରୁ ମଧ୍ୟ କରିଥିଲେ, ଯେପରି ସେ ଅନେକଙ୍କୁ ଭ୍ରାନ୍ତଙ୍କ ମଧ୍ୟରୁ ଜାଗ୍ରତ ହୁଅନ୍ତି। ଯେ ମୋର କହିବାର କାରଣ ଏହା ଯେ ଆମମାନଙ୍କୁ ଯେ ଆମେ ଜାଣିବା ଦରକାର ଯେ ଜଗତ ହେଇନଥିଲା, ହବା ଆଦମ ନଥିଲା, ତା ପୂର୍ବରୁ ଆମେମାନେ କେଉଁଠି ଥିଲୁ? ଯେ ଆତ୍ମାରେ। ସେଥିପାଇଁ ଲେଖା ହେଇଛି ଯେ ଈଶ୍ୱର ତ କିଏ? ଈଶ୍ୱର ତ ଆତ୍ମା ଅଟନ୍ତି। ତ ଯେପରିକି ହବା ଆଦମ ପୂର୍ବରେ କାହାକୁ ନିର୍ମାଣ କଲେ? ଯେ ଯୀଶୁଙ୍କୁ ଆଗେ ନିର୍ମାଣ କରିକି ରଖିଲେ, ହଁ କି ନାହିଁ? ମୁଁ ଏଇ ଯେ ଯୀଶୁଙ୍କୁ ଏଥିପାଇଁ ରଖିଲେ ପୂର୍ବରେ ଯେ ଆମମାନଙ୍କୁ ଯେଉଁ ପ୍ରଶ୍ନ ବୁଝିବା ନିମନ୍ତେ ଯେ ପ୍ରଥମ ପୁତ୍ର ହେଲେ ଯୀଶୁ, ସରି, ଆଦମ, ଆଉ ସେକେଣ୍ଡ ପୁତ୍ର ହେଲା ଯୀଶୁ, ହଁ କି ନାହିଁ? ଦୁଇଟା। ସେଥିପାଇଁ ଆମମାନଙ୍କୁ ଯେଉଁ ପ୍ଲାନିଂ, ଯେଉଁ ପ୍ରଭୁଙ୍କୁ ଯେଉଁ ଜାଣିବା ଡିପଲି ଭାବରେ ଯେ ଆମମାନଙ୍କୁ ସେ ପୂର୍ବରୁ ନିରୂପଣ କରିଥିଲେ, ଯେ ପୂର୍ବରୁ ଜାଣିଥିଲେ। ଯେ କେମିତି ଜାଣିଲେ? ଜଗତ ହିଁ ଜଣେ ଜାଣିବେ କି? ଏବେ ଆପଣମାନଙ୍କୁ ଜାଣି ଏଇଠି ଆମେ ଆସିକି ଆମେ ଜାଣିଲୁ, କି ନାହିଁ? ତ ତା ପୂର୍ବରୁ ଈଶ୍ୱର ଆମମାନଙ୍କୁ ଜାଣିଥିଲେ। ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରନ୍ତି, ଯେଉଁମାନେ ଆମେ ତାହେଲେ ଈଶ୍ୱରଙ୍କୁ ପ୍ରେମ କରିବା ପାଇଁ ଆମେ ଜନ୍ମ ଅଛୁ, ଜନ୍ମ ହେଇଯାଇଛୁ, ହଁ କି ନାହିଁ? ମୋ ପାଖରେ ଆଉ 3 ମିନିଟ୍ ବାକି ଅଛି, ହଁ କି ନାହିଁ? ଟାଇମିଂରେ ଯେଉଁ ଯିବା ପାଇଁ ହେଲେ ମୁଁ ନିଜେ ନିଜକୁ ବି ଟାଇମିଂ ଦେଖିପାରେ। ସେଥିପାଇଁ 2 ମିନିଟ୍ ହଉ କି 3 ମିନିଟ୍ ହଉ, ବ୍ୟକ୍ତିଗତ ଭାବରେ ପ୍ରଭୁଙ୍କୁ ଜାଣିବା ଏବଂ ଅନ୍ୟମାନଙ୍କୁ ଜାଣିବା ନିମନ୍ତେ ପ୍ରଭୁ ଆମମାନଙ୍କୁ ଆହତ କରିଛନ୍ତି, ମନୋନୀତ କରିଛନ୍ତି, ଡାକିଛନ୍ତି। ତ ମୋର କହିବାର କାରଣ ଏହା ଯେ ଆମେ କେବଳ ନିଜ ବଞ୍ଚିବା ତାହା ନୁହେଁ, କେବଳ ଯଦି ଆମମାନଙ୍କୁ ଯେଉଁ ଉଦ୍ଦେଶ୍ୟ ନେଇ ଦେଖନ୍ତୁ, ମୁଁ ଯଦି ମଣିଷ ହିସାବରେ କହିବା ପାଇଁ ଚାହେଁ ଯେ ମୋଟା ହଉ କିମ୍ବା ପତଳା ହଉ, ହଁ କି ନାହିଁ, ଧନୀ ହଉ କିମ୍ବା ଗରିବ ହଉ, ଯଦି ଆପଣମାନେ ଯଦି କହିବେ ଯେ ମୁଁ କିଛି ପାଠ ପଢ଼ି ନାହିଁ, ଆମର କୌଣସି ଜ୍ଞାନ ନାହିଁ, ତ କ'ଣ ଫିଲିଂ ଆସେ ଯେ ପ୍ରଭୁ ତ ଆମମାନଙ୍କୁ ଡାକିଛନ୍ତି ଯେ ଜଗତ ନ ହେବା ପୂର୍ବରୁ ଆମମାନଙ୍କୁ ଚିହ୍ନିଛନ୍ତି ଯେ ଏୟା ଦ୍ୱାରା, ଏ ଭଉଣୀ ଦ୍ୱାରା, ଏ ଭାଇ ଦ୍ୱାରା ମୁଁ କିଛି କରିବା ପାଇଁ ଚାହୁଁଛି, ହଁ କି ନାହିଁ? ଦେଖନ୍ତୁ, ଯଦି ଜଗତକୁ ଯଦି ଆମେ ଚାହିଁବା, ଗରିବ ତା ଗରିବ, ଦେଖନ୍ତୁ, ଜଣେ ରିକ୍ସା ଚଲାଳି ଏବଂ ଜଣେ ଧନୀ ବ୍ୟକ୍ତି। ଧନୀ ବ୍ୟକ୍ତି ସେ ତାର ନିଦ ହୁଏ ନାହିଁ, ହଁ କି ନାହିଁ? ରିକ୍ସା ଚଲାଇବା ସେ ଆରାମସେ ଶୋଇଯାଏ। ଆଉ ଧନୀ କେବଳ ସେ କେବଳ ଖାଇପାରେ ନାହିଁ। କେବଳ ଗରିବ ଯେଉଁଟାକି ରିକ୍ସା ଚଲାଏ କିମ୍ବା ଅଟୋ ଚଲାଏ, ସେ କେତେ ଖାଏ? ଯେ ଯେମିତିକି ନଅ ପ୍ରକାର ଆମର ବରଦାନ, ପ୍ରେମର ନଅଟା ଫଳ, ସେଭଳିଆ ନଅ ନଅ 18ଟା। ସେ 18ଟା ରୁଟି ଦେଲେ ବି ଆଉ 12ଟା ଅଣ୍ଡା ବି ସେ ଖାଇଦେବ। ହାଲେଲୁୟା। ତ କିଏ ଖାଇଦେବ? ସେ ରିକ୍ସା ବାଲା। ତ ଆପଣ କୁହନ୍ତୁ ଯେ ଧନୀ କିଏ ତାହେଲେ? ରିକ୍ସା ଚଲାଇବା ନା ଯେଉଁମାନେ ଫ୍ଲାଇଟ୍ରେ ରହିଛନ୍ତି ସେମାନେ ଧନୀ? ଆଚ୍ଛା, ଯିଏ ଅଧିକ ଖାଏ ସିଏ ଧନୀ ନା? ହାଲେଲୁୟା। ସେଥିପାଇଁ ମୁଁ ଏନକରେଜ କରିବା ପାଇଁ ଚାହେଁ କ'ଣ, ସେଥିପାଇଁ ମୋର ଚ୍ୟାନେଲରେ ଲେଖା ହେଇଛି ଏନକରେଜ କରିବା ମାନେ ପ୍ରେରଣା କରିବା, ସେ ଉତ୍ସାହିତ କରିବା। ସେଥିପାଇଁ ମୋର ଲେଖା ହେଇଛି, ଆଉ ଦିଦି ବି ଜାଣିଛନ୍ତି, ଶକ୍ତି ମୋଟିଭେସନ। ମୋଟିଭେସନ ମାନେ ପ୍ରେରଣା କରିବା, ଅନ୍ୟମାନଙ୍କୁ ଶିଖେଇବା, ବୁଝେଇବା, ନ ହେବା ଜିନିଷକୁ କରାଇବା। ହାଲେଲୁୟା। ଏଥିପାଇଁ ଆମମାନଙ୍କୁ ଜଗତ ନ ହେବା ପୂର୍ବରୁ ଆମେ ଜାଣିବା ଦରକାର ଯେ ଆମେ ଏଥିପାଇଁ ସେ ଆମ ଗର୍ଭରୁ ସେ ଆମମାନଙ୍କୁ ଚିହ୍ନିଛନ୍ତି ଯେ ଆମ୍ଭମାନଙ୍କ ଦ୍ୱାରା କିଛି କରିବା ପାଇଁ ଚାହୁଁଛନ୍ତି। ହାଲେଲୁୟା। ପ୍ରଭୁଙ୍କ ନାମ ଧନ୍ୟବାଦ ହଉ। ଏଇ ଗୋଟେ ମିନିଟରେ ଆଉ ଶେଷ ହୋଇଥିବା ଏଇ ପଢ଼ିଥିବା ଏବଂ ଶିଖିଥିବା ବାକ୍ୟରେ ପ୍ରଭୁ ଆମ ପ୍ରତ୍ୟେକକୁ ଆଶୀର୍ବାଦ କରନ୍ତୁ। ଆମେ।